ଗଣେଶ ପୂଜା ତାଳଚେର ବହୁତ ବଡ଼ ପର୍ବ। ବହୁତ ଖୁସି ଲାଗିଲା ବୁଲିକି। 11 ଦିନ ଯାକେ ଆମେ ବହୁତ ଏନ୍ଜୟ କଲୁ। ଆଉ ଆଜି ହେଲା ଶେଷ ଦିନ, ଆଉ ଭସାଣି ବିସର୍ଜନ ଆଜି। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଜି ତାଳଚେରରେ ଅନେକ ଶ୍ରଦ୍ଧାଳୁ ଜନସମାଗମ ସକାଳୁ ହେଲେଣି। ଏ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଜିର ଯେଉଁ ମାହୋଲ, ଯେଉଁ ପୂଜା ଅନୁଷ୍ଠାନ ମାନେ ବିଭିନ୍ନ ରାଜ୍ୟରୁ, ଆମ ରାଜ୍ୟ ବାହାରୁ ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିଛନ୍ତି, ଏ ପ୍ରଦର୍ଶନ କରିଛନ୍ତି। ବହୁ ଶ୍ରଦ୍ଧାଳୁ ତାଳଚେରବାସୀ ଏବଂ ତାଳଚେର ବାହାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଭାଇଚାରାର ସହର, ଭାଇଚାରାର ପର୍ବ, ଗଜାନନଙ୍କ ପର୍ବ। କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ଏ କାର୍ଯ୍ୟକ୍ରମ। ଏଣୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କର ଶୁଭମନା।
ଏଠି ମାନେ ତାଳଚେର ଏଟା ଗୋଟେ ପରମ୍ପରା। ଏତେ ସୁନ୍ଦର ଭାବରେ ଏଠି ପୂଜାଟାକୁ ଏଠି ସବୁବେଳେ କରାହେଉଛି। ସବୁ ପୂଜା କମିଟି ଆକ୍ଟିଭଲି ଇନଭଲ୍ଭ ହେଇକି ଏଟା କରାଉଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ଏପର୍ଯ୍ୟନ୍ତ 12 ଦିନ ହେଇଗଲା ଆଜିକୁ, ପୁରା ଶାନ୍ତି ଶୃଙ୍ଖଳା ସହିତ କିଛି ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଚାଲିଛି। ପୋଲିସ ପ୍ରଶାସନ, ତା ସହିତ ସାଧାରଣ ଜନତା ଆଉ ପୂଜା କମିଟି ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ କାଲି ବି ଯେମିତି ଲଡ଼ୁ ନିଲାମ ପ୍ରୋଗ୍ରାମ ଥିଲା, ପାଖାପାଖି ଇଏ 35 କୁଇଣ୍ଟାଲର ଲଡ଼ୁ 19,38,000 ଟଙ୍କା ନିଲାମ ହେଲା।
ତାଳଚେର ଗଣେଶ ପୂଜା ପାଇଁ ଡିଆଇଜି ଅନୁଗୁଳଙ୍କର ଅତି ଡିଟେଲ୍ ପ୍ଲାନ୍ ରହିଛି। ସବୁ ମେଢ଼ରେ ଜଣେ ଜଣେ ଅଫିସର ଦିଆଯାଇଛନ୍ତି, ଅଫିସରଙ୍କ ସାଙ୍ଗରେ ଆଉ ତିନି ଜଣ ଫୋର୍ସ ଦିଆଯାଇଛନ୍ତି। ଆଉ ପ୍ରତି ପାଞ୍ଚଟି ମେଢ଼କୁ ସୁପରଭାଇଜ୍ କରିବା ପାଇଁ ଜଣେ ଜଣେ ଆଇଆଇସି ଅଛନ୍ତି। ତେଣୁକରି ଶୃଙ୍ଖଳିତ ଢଙ୍ଗରେ କେମିତି ହେଇପାରିବ, ସେଥିପାଇଁ ଡିଆଇଜି ସମସ୍ତ ପ୍ରକାର ପ୍ରସ୍ତୁତ କରିଛନ୍ତି। ଆମେ ମଧ୍ୟ ତୟାର ଅଛୁ। ଆଉ ସମସ୍ତେ ପରମିସନ୍ ବି କରିଛନ୍ତି। ସାଉଣ୍ଡ ସିଷ୍ଟମ୍ ଯାହା ତାଙ୍କୁ ଦିଆଯାଇଥିଲା ପରମିସନ୍, ପରମିସିବୁଲ୍ ଲିମିଟ୍ ଭିତରେ ସେମାନେ କରୁଛନ୍ତି। ଶୃଙ୍ଖଳିତ ଢଙ୍ଗରେ ଏ ପର୍ଯ୍ୟନ୍ତ ଆମର ଭସାଣି ଚାଲିଛି।
ଗଣେଶ ପୂଜା ତାଳଚେର ବହୁତ ବଡ଼ ପର୍ବ। ବହୁତ ଖୁସି ଲାଗିଲା ବୁଲିକି। 11 ଦିନ ଯାକେ ଆମେ ବହୁତ ଏନ୍ଜୟ କଲୁ। ଆଉ ଆଜି ହେଲା ଶେଷ ଦିନ, ଆଉ ଭସାଣି ବିସର୍ଜନ ଆଜି। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଜି ତାଳଚେରରେ ଅନେକ ଶ୍ରଦ୍ଧାଳୁ ଜନସମାଗମ ସକାଳୁ ହେଲେଣି। ଏ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଜିର ଯେଉଁ ମାହୋଲ, ଯେଉଁ ପୂଜା ଅନୁଷ୍ଠାନ ମାନେ ବିଭିନ୍ନ ରାଜ୍ୟରୁ, ଆମ ରାଜ୍ୟ ବାହାରୁ ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିଛନ୍ତି, ଏ ପ୍ରଦର୍ଶନ କରିଛନ୍ତି। ବହୁ ଶ୍ରଦ୍ଧାଳୁ ତାଳଚେରବାସୀ ଏବଂ ତାଳଚେର ବାହାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଭାଇଚାରାର ସହର, ଭାଇଚାରାର ପର୍ବ, ଗଜାନନଙ୍କ ପର୍ବ। କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ଏ କାର୍ଯ୍ୟକ୍ରମ। ଏଣୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କର ଶୁଭମନା।
ଏଠି ମାନେ ତାଳଚେର ଏଟା ଗୋଟେ ପରମ୍ପରା। ଏତେ ସୁନ୍ଦର ଭାବରେ ଏଠି ପୂଜାଟାକୁ ଏଠି ସବୁବେଳେ କରାହେଉଛି। ସବୁ ପୂଜା କମିଟି ଆକ୍ଟିଭଲି ଇନଭଲ୍ଭ ହେଇକି ଏଟା କରାଉଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ଏପର୍ଯ୍ୟନ୍ତ 12 ଦିନ ହେଇଗଲା ଆଜିକୁ, ପୁରା ଶାନ୍ତି ଶୃଙ୍ଖଳା ସହିତ କିଛି ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଚାଲିଛି। ପୋଲିସ ପ୍ରଶାସନ, ତା ସହିତ ସାଧାରଣ ଜନତା ଆଉ ପୂଜା କମିଟି ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ କାଲି ବି ଯେମିତି ଲଡ଼ୁ ନିଲାମ ପ୍ରୋଗ୍ରାମ ଥିଲା, ପାଖାପାଖି ଇଏ 35 କୁଇଣ୍ଟାଲର ଲଡ଼ୁ 19,38,000 ଟଙ୍କା ନିଲାମ ହେଲା।
ତାଳଚେର ଗଣେଶ ପୂଜା ପାଇଁ ଡିଆଇଜି ଅନୁଗୁଳଙ୍କର ଅତି ଡିଟେଲ୍ ପ୍ଲାନ୍ ରହିଛି। ସବୁ ମେଢ଼ରେ ଜଣେ ଜଣେ ଅଫିସର ଦିଆଯାଇଛନ୍ତି, ଅଫିସରଙ୍କ ସାଙ୍ଗରେ ଆଉ ତିନି ଜଣ ଫୋର୍ସ ଦିଆଯାଇଛନ୍ତି। ଆଉ ପ୍ରତି ପାଞ୍ଚଟି ମେଢ଼କୁ ସୁପରଭାଇଜ୍ କରିବା ପାଇଁ ଜଣେ ଜଣେ ଆଇଆଇସି ଅଛନ୍ତି। ତେଣୁକରି ଶୃଙ୍ଖଳିତ ଢଙ୍ଗରେ କେମିତି ହେଇପାରିବ, ସେଥିପାଇଁ ଡିଆଇଜି ସମସ୍ତ ପ୍ରକାର ପ୍ରସ୍ତୁତ କରିଛନ୍ତି। ଆମେ ମଧ୍ୟ ତୟାର ଅଛୁ। ଆଉ ସମସ୍ତେ ପରମିସନ୍ ବି କରିଛନ୍ତି। ସାଉଣ୍ଡ ସିଷ୍ଟମ୍ ଯାହା ତାଙ୍କୁ ଦିଆଯାଇଥିଲା ପରମିସନ୍, ପରମିସିବୁଲ୍ ଲିମିଟ୍ ଭିତରେ ସେମାନେ କରୁଛନ୍ତି। ଶୃଙ୍ଖଳିତ ଢଙ୍ଗରେ ଏ ପର୍ଯ୍ୟନ୍ତ ଆମର ଭସାଣି ଚାଲିଛି।